କେନ୍ଦ୍ର ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଭାରତ ସରକାର ନୂଆବର୍ଷ ଆରମ୍ଭରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାଡ଼ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କ'ଣ ସେ କାର୍ଯ୍ୟାନୁଷ୍ଠାନ? ଗୃହ ମନ୍ତ୍ରାଳୟ ଦେଶଦ୍ରୋହ ଆଇନ ବଳରେ ଗୋଲ୍ଡିକୁ ଆତଙ୍କବାଦୀ ବୋଲି ଘୋଷଣା କରିଛନ୍ତି। ଏନେଇ ଗୃହ ମନ୍ତ୍ରାଳୟ ତରଫରୁ ନୋଟିଫିକେସନ ଜାରି କରାଯାଇଛି। ଜାରି ହୋଇଥିବା ନୋଟିଫିକେସନରେ କୁହାଯାଇଛି କି ଗୋଲ୍ଡି ବରାଡ଼ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ବବର ଖାଲସା ଇଣ୍ଟରନ୍ୟାସନାଲ ସହିତ ଜଡ଼ିତ। ଏନ୍ଆଇଏ ତରଫରୁ ଗୋଲ୍ଡି ବରାଡ଼ ସହିତ ଅନେକ କୁଖ୍ୟାତ ଗ୍ୟାଙ୍ଗଷ୍ଟରଙ୍କ ନାଁରେ ଟାର୍ଗେଟ କିଲିଂ ଧାରାରେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି। ଗୋଲ୍ଡି ବରାଡ଼କୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ନିକଟତର ବୋଲି କୁହାଯାଏ। ଗୋଲ୍ଡି ବରାଡ଼ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି କି ଏବେ ସମୟରେ ସେ କାନାଡ଼ାରେ ଲୁଚିଛି। ଏନ୍ଆଇଏ ବରାଡ଼ ସହିତ ଜଡ଼ିତ ଅପରାଧୀଙ୍କ ଧରିବାକୁ ପଞ୍ଜାବର ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଚଢ଼ଉ ଜାରି ରହିଛି ଏବଂ ଗୋଲ୍ଡି ବରାଡ଼ ସିଦ୍ଧୁ ମୁସେୱାଲା ଯେଉଁ ସିଙ୍ଗର ଅଛନ୍ତି ତାଙ୍କର ହତ୍ୟାରେ ସେ ସାମିଲ ଥିଲା ବୋଲି କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଯେ ସିଙ୍ଗର ଥିଲେ ସିଦ୍ଧୁ ମୁସେୱାଲା, ତାଙ୍କ ହତ୍ୟାରେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ତେବେ ସରକାର ବଡ଼ ପଦକ୍ଷେପ ନେଲେ। ଗୋଲ୍ଡି ବରାଡ଼ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ସ୍ଥିତି କ'ଣ ହେବ ତାହାକୁ ଅପେକ୍ଷା।